ହଉଛୁ ଝିଅ? କାଠ ବରକୋଳି ପତ୍ର ସବୁ ଯୋଗାଡ଼ କରିଛୁ ନା ଝିଅ? ଆଣିଛୁ?
ଆଣିଛି।
ହେଲେ କୁଲା କଣ୍ଟ କଣ ଦରକାର?
କୁଲା କଣ୍ଟ ଗେଞ୍ଜଣା ବାଡ଼ି ସବୁ ଗୋଟେ ଥରେ ସାରିଦେବା।
ମୂର୍ଖ ପିଲା, କୁଲା କଣ୍ଟ ଗେଞ୍ଜଣା ବାଡ଼ି ସବୁ ଯାକ ଦରକାର ହଉଛି। କୁଲା ଦରକାର ହଉଛି।
ଆଉ କଣ୍ଟ ଦରକାର ହଉନି?
କଣ୍ଟ କଣ ଦରକାର ହଉଛି?
କଣ୍ଟ ବେଲେ ତାଙ୍କ ରକ୍ଷା ହବ ଯୋଉ କଳସ କଳସ।
କୁମ୍ଭ କୁମ୍ଭ। ହେଲେ ମା, କନ୍ୟା ପିଲାକୁ ବେଦିରେ ତିନି ବେଡ଼ା ବୁଲେଇବୁ ସେପଟେ। ତିନି ବେଡ଼ା ବୁଲେଇବୁ, ଆଣି ବର ପିଲା ପାଖରେ ବସେଇବୁ। ହେଲେ ମା, ସବୁ ଯୋଗାଡ଼ କରିଛ, ବାକି ଆରମ୍ଭ କରିଦେବା।
ଆରେ ଗୋସରି ପିଲା।
ଗୋସେଇ ଗୋସେଇ ପିଲା ବୋଲି କହୁ।
ହଁ, ଗୋସେଇ ପିଲା। ହେଲେ ତମେ ଆଙ୍କ ଟିକେ କରିବ ଏବେ?
କଣ?
ବାହାଘର।
ହଁ।
କି ଆଙ୍କର ଆହୁରି କେତେ ଆଗରୁ କରିଛ ନାଇଁ କଣ?
ତାଙ୍କ ବାପାକୁ ବାହା କରିଥିଲି।
ତାଙ୍କ ବାପୁ ହେଲେ କରିଥିଲ?
ହଁ।
ଆଉ ତାଙ୍କ ମାକୁ ହେଲେ ମା କରିଥିଲ ବାହାଘର?
ବିବାହଘର କରିଥିଲି।
ହଁ, ହଉ। ଆଉ ତମର କାହିଁ ଘଇତା ଦେଖ।
ମୂର୍ଖ ପିଲା, ଚିହ୍ନା ବାମୁଣ କଣ ପଇତା ଦରକାର?
ବେଲେ ମୁଁ ସିନା ଜାଣିଛି ଯେ ମୋ ମାମୁଁ ଜାଣିଛି ବାମୁଣ ପୁରା ବୋଲେ ମୁଁ ଜାଣିଛି।
ହଁ ହଁ।
ଆମର ଯୋଉ ବାପା ଭାଇ ପିଲାମାନେ ଥିଲା ପାରେ ସବୁ ବଇଛି। ତୁ ହାଡ଼ିକି ବାମୁଣ କି ଚଣ୍ଡାଳ କି ଡୁବୁଡୁବା କି କଣ
ମୂର୍ଖ ପିଲା।
ନା ଦେଖା ନାଇଁ ନାଇଁ।
ପଇତାକୁ ଦେଖା।
ନାଇଁ ନ ତ ପଇତା।
କାଇଁ?
ପଇତା।
କାଇଁ ମା? ସେପଟେ ଯାଅ। ଓ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତି ମାଧବ ନିତ୍ୟେ ସର୍ବକାର୍ୟେଷୁ ମାଧବ। ହେଲେ ଅର୍ଜୁନଙ୍କର ଶଳା କିଏ ହବ?
ତାର ଶଳା କନ୍ୟାଟକ ଯାଇଥିଲା, ତାକୁ ସେ ବେମାର ହେଲା, ଛାତରୁ ପଡ଼ିକି ମରିଗଲା।
ହଁ।
ତା ଶଳା ଫଳା କିଏ ନାହାନ୍ତି, ମୁଁ ଏକା ଭଡ଼ା କିଏ ଶଳା ହେଇଛି।
ତୁ ଭଡ଼ାଟିଆ ଶଳା ହେଇଛୁ? ହଉ, ତୁ ବିଦ୍ୟା ମାରିଦେ ନହେଲେ। ଖାଇନୁ ସକାଳୁ କିଛି? ସକାଳୁ କିଛି ଖାଇନୁ?
କିଛି ଖାଇନି, ଯୋଉ ଇଣ୍ଡିଆ କଦଳୀ 2-4 କିଲୋ ଖାଇଦେଇଛି।
ସବୁ ଏତେ ଖାଇଛୁ? ଆଉ ଫଳ ଖାଇଛୁ, ଚଳିବ, ମାରିଦେ।
ଚାଲିବ ପରା?
ହଁ।
ମାରିଦେବି ଆଉ।
ହରେ ଶଳା ବିଦ୍ୟା ମାରିବୁ ଯେ ପ୍ରଥମେ ବନ୍ଦାଣଟା ପକା।
ବନ୍ଦାଣଟା ପକେଇବି?
ହଁ, ତୁ ବନ୍ଦାଣ ପକଉନୁ ଆଗ।
କାଇଁ ବନ୍ଦାଣ କାଇଁ?
ତୁ ପକବୁ।
ବେଲେ ମୁଁ କଣ ବନ୍ଦେଇ ନାଇଁ?
ଯୋଉ ବନ୍ଧବୁନୁ।
ମୁଁ କଣ ବନ୍ଦେଇ? ହଁ, ଆଗେ ମୁଁ ବନ୍ଦେଇ ଦଉଛି।
ହଁ। ଆରେ ମୂର୍ଖ, ବନ୍ଦାଣ ବୋଲେ ତୁ ବନ୍ଦାପନା କରୁଛୁ ରେ? ତୁ ପଇସା ଆଗେ ଡିମାଣ୍ଡ ଟଙ୍କା ଦବୁନୁ?
ପଇସା?
ହଁ।
ଏ କଥା କହୁଛୁ, ପଇସା ମୋ ଡର।
କଣ ନା କରୁଛୁ ରେ? ହଁ, ଓହୋ, ସମସ୍ତେ ଆସ, ହୁଳା ପକା, ହାତ ଗଣ୍ଠି ଫିଟେଇବେ ତାଙ୍କୁ, ଭଣ୍ଡାରୀ ମାମିଲାଣି ଦବ। ହୁଳା ପକା, ହୁଳା ପକେଇକିରି। ସିଆଡ଼େ ଆଗ ବନ୍ଦ ତ ପଛେ ଆଡ଼େ ବନ୍ଦ, ଆଗ ସିଆଡ଼େ ଦଉ ପଛେ ଆଡ଼େ ବନ୍ଦ। ହାତ ଗଣ୍ଠି ଫିଟା।
କଣ ହେଲା?
ହାତ ଗଣ୍ଠି, ହାତ ଗଣ୍ଠି।
ମୋର ଡିମାଣ୍ଡଟା କିଏ ଦବ?
ମାଗିବୁ ସେଟା ଆଉ।
ମୋର ଦେଲେ ଆଗା।
ଆଉ ମାଗେ ଯା। ହଁ, ହାତ ଗଣ୍ଠି, ହାତ ଧରିବା, ହାତ ଗଣ୍ଠି ଫିଟେ। ହଁ, ଫିଟେଇ ଦେ ଯା। ଯଥା ରାବଣ ସହ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ, ଯଥା ନଳ ସହ ଦମୟନ୍ତୀ, ଯଥା ରାମ ସହ ସୀତା,
ଯଥା ପାଉଡର ସହ।
ଯଥା ବିଷ୍ଣୁ ସହ ରୁକ୍ମିଣୀ, ଯଥା ଅର୍ଜୁନ ସହ ସୁଭଦ୍ରା। ହେଲେ ଶଳା ବୁଝା ମାରିଲୁ ନୁହଁ।
ତମେ ଘୁଷୁରୀ ପିଲା, ତମର କଥାବାର୍ତ୍ତା ଠିକ ନାହିଁ।
ତୋର କଥାବାର୍ତ୍ତା ଠିକ ଅଛି।
ପୁଅ, ମୁଁ ରାଗିନି, ରାଗିଲେ ତତେ ପଇଦା ଶୂନ୍ୟ କରି ବାଡ଼ି
ଏ
ତ ଘୁଷୁରୀ ମା ଛୋଡ଼ିଦେବି କି ନୁହଁ କି?
ମୂର୍ଖ ପିଲା, ଶଳା ବୁଝା ମାରିଲୁ।
ବାଡ଼େଇ।
ହଁ, ହଉ, ମାରିଦो ମାରିଦो। ଏ ୟା କଣ ମାରୁଛୁ?
ବେଲେ କାହାକୁ ମାରିବି?
ବୋଲେ ନାନୀ ମାରିବୁ କିରେ?
କି ନାନୀ ମାରିନି?
ନାନୀ କାଇଁ ମାରିବୁ?
ହଁ, ଏବେ ନ ମାରିଲେ କି ହେଲା? ମୁଁ ତ ପିଲା ବେଳେ ଦି ଚାରି ଥର ମାର ଦେଇଛି।
ଯେତିକି ମାରିଥିଲୁ ମାରିଥିଲୁ, ଏବେ ଆଉ ମାରିବୁ?
ଓ, ଏବେ ନାନୀ ନନା ରହିଗଲା।
ହଁ।
ଏବେ ନନାକୁ ମାରିବି ନାଇଁ?
ହଁ, ନନାକୁ ମାରେ।
ନନା ହାମ୍ବୁଡେ।
ଉଡେଇକିରି କେରେ କେରେ କରି ମାର, ସେ କଥା ମୁଁ ବୁଝିବି।
ତା ପିଲା ଲୋକ ଡରି ଯାଉଛନ୍ତି, ପିଲା ଲୋକ ଡରୁଛନ୍ତି। ହେଲା ହେଲା ହେଲା। ହଉ, ଗୋଟେ କାମ କରେ ମା, ବର ପିଲାକୁ କନ୍ୟା ପିଲାକୁ ବେଦିରେ ସାତ ବଡ଼ା ବୁଲାବୁ ଘରେ ଘରେ। ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ
ଅମାନିଆ କେବେ ନ ହେବୁ।
ସବାରି ଭିତରୁ ଉତରିଲା ବେଳେ, ସବାରି ଭିତରୁ ଉତରିଲା ବେଳେ, ଫିରି ଫିରି ପାଦ ଥୋଇବୁ। ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ।
ରେ ତୁ
ପିଲା।
କଣ ହେଲା?
ଲାଟ୍ରିନ୍ ଘରେ ଯାଇ ବଇବ।
ବେଲେ ଆଙ୍କର ଦି ହାତିଆ ଘରଟାରେ ସବୁ।
ଦି ହାତିଆ।
ଘରୁଟା ଯଦି ନାଷ୍ଟ ଥିବ ବୋଲେ ଆଙ୍କର ଭୀମନା।
ହଁ।
ସେଇ ଯୋଉ ପ୍ରକାର ଉତ୍ପାତ ହେଇକି ଯାଉଛି, ତେଣୁକରି ମୁଁ ତାକୁ କହୁଛି ନେଟିନି ଘରେ ଯାଇକିରି ବଇଛୁ। ଆଇଲେ ସିନା ସ୍ୱାମୀ ଆଇବ, ନହେଲେ ବଇଥିଲେ ସେ ହୁଡୁଆ ବୁଲିକି ପଳେଇବ ଯୁଆଡେ।
ହଉ, ଆମର ବାପାମାନଙ୍କର ଅନୁରୋଧ ରେକର୍ଡ।